ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଶେଷ ହୋଇଛି। ରାଜ୍ୟ ପାଇସାରିଛି ନୂଆ ମୁଖ୍ୟମନ୍ତ୍ରୀ ଏବଂ ନୂଆ ସରକାର ମଧ୍ୟ ଗଠନ ହୋଇସାରିଛି। ଏହାରି ଭିତରେ ସୋମବାର ଅର୍ଥାତ୍ ଆଜି 16ତମ ବିଧାନସଭାର ଅଧିବେଶନ ଆରମ୍ଭ ହୋଇଛି। ତେଣୁ ପ୍ରଥମ ଦିନରେ ଉପସ୍ଥିତ ରହିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ଏନେଇ ଗୋଟିଏ ଦିନ ପୂର୍ବରୁ ପ୍ରସ୍ତୁତି ଉପରେ ନଜର ରଖିଥିଲେ କାମଚଳା ବାଚସ୍ପତି ଗୋପାଳ ଭାର୍ଗବା। କିଏ କେଉଁଠି ବସିବ ତାହାର କରାଯାଇଥିଲା ବ୍ୟବସ୍ଥା। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିଥିଲା ଶିବରାଜଙ୍କ ନୂଆ ଠିକଣା ଉପରେ। ବିଧାନସଭାରେ କେଉଁଠି ବସିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ତାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। କାରଣ କେବଳ ସିଏମ୍ ଚୌକି ନୁହଁ, ବିଧାନସଭାରେ ବି ସ୍ଥାନ ପରିବର୍ତ୍ତନ ହୋଇଛି ଶିବରାଜଙ୍କର। ଅର୍ଥାତ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ସେ ଯେଉଁ ଆସନରେ ବସୁଥିଲେ, ତାହା ଏବେ ବଦଳି ଯାଇଛି। ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ଶିବରାଜଙ୍କର ଠିକଣାରେ ପରିବର୍ତ୍ତନ ହୋଇଛି। ବିଧାନସଭାରେ କରାଯାଇଥିବା ଆସନ ବ୍ୟବସ୍ଥା ଅନୁଯାୟୀ ମୁଖ୍ୟ ଆସନରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ, ଦ୍ୱିତୀୟ ଆସନରେ ଉପମୁଖ୍ୟମନ୍ତ୍ରୀ ଜଗଦୀଶ ଦେଓରା, ତୃତୀୟରେ ଅନ୍ୟତମ ଡେପୁଟି ସିଏମ୍ ରାଜେନ୍ଦ୍ର ଶୁକ୍ଲା ବସିଛନ୍ତି। ଆଉ ଚତୁର୍ଥ ଆସନରେ ବସିଛନ୍ତି ଶିବରାଜ। ସେହିପରି ବିରୋଧୀ ଦଳ ନେତା ଉମାଙ୍ଗ ସିଂଘର 117 ନମ୍ବର ସିଟ୍ରେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ସେ 18 ନମ୍ବର ସିଟ୍ରେ ବସିବାର ବ୍ୟବସ୍ଥା କରାଯାଇଛି। ତେବେ ଏଠାରେ କହି ରଖୁଛୁ ଯେ ଆଜିଠାରୁ ମଧ୍ୟପ୍ରଦେଶ ବିଧାନସଭାର ଚାରିଦିନିଆ ଅଧିବେଶନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଶପଥ ନେଇଛନ୍ତି ନବନିର୍ବାଚିତ ବିଧାୟକ। ସେମାନଙ୍କୁ ଶପଥ ପାଠ କରାଇଛନ୍ତି କାମଚଳା ବାଚସ୍ପତି। ହେଲେ ଏହି ଅଧିବେଶନରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଉପସ୍ଥିତ ରହିଥିବା ବେଳେ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଅନୁପସ୍ଥିତ ରହିଛନ୍ତି। କିନ୍ତୁ ଏହା ଭିତରେ ସମସ୍ତଙ୍କ ନଜର ରହିଥିଲା ଶିବରାଜଙ୍କ ଆସନ ଉପରେ। ଅନ୍ୟପଟେ ସଂସଦ ଘଟଣାକୁ ନେଇ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେବଳ ସୀମିତ ସଂଖ୍ୟକ ଲୋକଙ୍କୁ ଭିତରକୁ ପ୍ରବେଶ ପାଇଁ ମିଳିଛି ଅନୁମତି। Bureau report, mobile news 24x7।